ଗଜପତି ଜିଲ୍ଲା ପୁଦୁରା ପଞ୍ଚାୟତ ଅନ୍ତର୍ଗତ କିତାଙ୍ଗୀ ନିକଟରେ ମଳ ଉପଚାର କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ 2 ତାରିଖ ମଙ୍ଗଳବାର ଦିନ ଉକ୍ତ କେନ୍ଦ୍ରର ଟ୍ରାଏଲ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ତଥା କାଶିନଗର ଏନ୍ଏସିର ପ୍ରଶାସନ ସଂଗ୍ରାମ ଶେଷରେ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଏଲ୍ ରନ୍ର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ଭିତରେ Odisha Water Supply and Sewerage Board engineer Satyabati Majhi, କାଶିନଗର NAC ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପୂର୍ଣ୍ଣ ରାଉତ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିଥିଲେ। ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଓଡ଼ିଶାରେ ୟୁଏଲ୍ବି ଜରିଆରେ ମୋଟ 118ଟି ମଳ ଉପଚାର କେନ୍ଦ୍ର ନିର୍ମାଣର ଯୋଜନା ରହିଛି। ସେଥିଭିତରୁ ଚାରୋଟି କେନ୍ଦ୍ରର ସରିବା ପରେ ଟ୍ରାଏଲ୍ ରନ୍ କରାଯାଇଛି। କାଶିନଗର ଏନ୍ଏସି ଜରିଆରେ ନିର୍ମିତ ମଳ ଉପଚାର କେନ୍ଦ୍ରଟି ଏହି କ୍ରମରେ ଚତୁର୍ଥ। ଆଗାମୀ ଏପ୍ରିଲ 1 ଓଡ଼ିଶା ଦିବସ ଅବସରରେ କେନ୍ଦ୍ରଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। କାଶିନଗରରୁ ରାଜେଶ ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।